ଏବେ ସକାଳୁ ଆଜି ଜଳଖିଆ ଆସିଯାଇଛି। ଦେଖିବା କ'ଣ କ'ଣ ସବୁ ଆସିଛି। ଇଡ଼ଲି ହେରିକା ଆସିଛି ସବୁ। ଇଡ଼ଲି ସମସ୍ତଙ୍କ ପାଇଁ ପଳେଇ ଆସିଛି ଖାଇବା ପାଇଁ। ଇଡ଼ଲି, ସମ୍ବର, ଚଟଣି। ସମ୍ବର ଆଉ ଚଟଣି, ଇଡ଼ଲି, ସମ୍ବର, ଚଟଣି ଆସିଛି। ଏବେ ସବୁ ବ୍ରେକଫାଷ୍ଟ, ଆଜି ରୋଷେଇ ନାହିଁ। ଆଜି ବ୍ରେକଫାଷ୍ଟରେ ଇଡ଼ଲି, ସମ୍ବର, ଚଟଣି ସମସ୍ତେ ଖାଇବେ। ଏବେ ସବୁ ବଢ଼ାବଢ଼ି କରିବା, ଖାଇବା। ଏବେ ସବୁ ଇଡ଼ଲି, ସମ୍ବର, ଚଟଣି ସବୁ ଜାଗାକୁ କାଢ଼ିଦେଲି। ସବୁ ବଢ଼ାବଢ଼ି କରିବା। ଏଇଠି ଗୋଟେ ଟିଫିନ୍ ଧରିକି ବସିଛି। କେତେ ସୁନ୍ଦର ସମ୍ବର, ସମ୍ବର ବ୍ରହ୍ମପୁରିଆ ସମ୍ବର। କଂସା ଖାଉଛି ଇଟିଲି, ସମ୍ବର, ଚଟଣି। ଆମେ ସବୁ ଖାଇସାରିଲୁଣୁ ସମସ୍ତେ। ସେ ଖାଉଛି ଆଉ ବଢ଼ିଆ ବଢ଼ିଆ ଟେଷ୍ଟି ହେଇଛି ଇଟିଲି, ସମ୍ବର, ଚଟଣି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଶନିବାର ସକାଳୁ ସବୁ କାମ ସରିଗଲାଣି, ସବୁ ଖାଇବା ପିଇବା ସବୁ ସରିଲାଣି। ଆଉ ଆଜି ବ୍ରେକଫାଷ୍ଟରେ ଆଜି ରୋଷେଇ ନାହିଁ। ଆଜି ଭାରି ଇଚ୍ଛା ହେଲା ଟିକେ ଇଡ଼ଲି ଖାଇବାକୁ, ଆଉ ଇଡ଼ଲିଟା ମଗେଇବା ହେଇକି ଆସିଲା, କିଣା ହେଇକି ଆସିଲା, ଖାଇଲୁ। ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ? ଆଜି ତ ଶନିବାର ଉପାସ ଅଛି, ଅରୁଆରେ ରୋଷେଇ। ଆଜି କିଛି ରୋଷେଇ କରିବିନି, ଖାଲି ଭାତ ଡାଲମା ଟିକେ, କ'ଣ ଟିକେ ଭଜାଭୁଜି କରିଦେବି, ବାସ୍ ସେତିକି। ଆଉ କ'ଣ ଅରୁଆରେ କରିବ? ପିଆଜ ରସୁଣ ହେଇଥିଲେ କ'ଣ ଟିକେ କରିଥାନ୍ତେ। ଅରୁଆରେ କ'ଣ ଖାଇବୁ, ଭାରି ଚିନ୍ତା ଗୋଟେ ବିନା ପିଆଜ ରସୁଣ ଉପାସ ଦିନମାନଙ୍କରେ ଖାଇବା ପାଇଁ। ଆଉ ଦେଖିବା, ପରିବାପତ୍ରକୁ ଦେଖିକି କ'ଣ ସବୁ ଟିକେ ଟିକେ ରୋଷେଇ କରିଦେବା। ଆଉ ଯାହା ସବୁ ରୋଷେଇ କରିବା, ଆପଣ ସବୁ ସେୟାର କରିବା। ଆଉ କ'ଣ କ'ଣ ଭିଡ଼ିଓ କେତେ ବାଟ ଯାଉଛି, କ'ଣ କରୁଛି, ଆଉ କେମିତି କ'ଣ ହେଉଛି ଭିଡ଼ିଓଟା ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଟେବୁଲ୍ ଉପରେ ସବୁ ଟ୍ରେ ହେରିକା ପଡ଼ିଛି। ସମସ୍ତେ ଖାଇ ପିଇକି ଗଲେଣି ଏଇଠି। ଆଉ ମୁଁ ବି ତ ଖାଇସାରିଲାଣି। ମୋତେ ବଢ଼ିଆ ଲାଗିଲା ଇଡ଼ଲିଟା, ଆଉ ଇଚ୍ଛା ହେଲା ଟିକେ ଖାଇବାକୁ, କିଣିକି ଖାଇଦେଲୁ। ଆଉ ଇଚ୍ଛା ହେଉନି ସବୁଦିନ ଗୋଟେ ବ୍ରେକଫାଷ୍ଟରେ ସେଇ ରୁଟି ତରକାରୀ, ରୁଟି ଭଜା ଏହାକୁ ଖାଇବାକୁ ବିରକ୍ତ ଲାଗୁଛି ବୋଲି ଆଜି ଟିକେ ଇଡ଼ଲି ଖାଇଦେବା, ଟିକେ କିଣି ଆଣ, ଖାଇବା, ଖାଇଦେଲୁ। ଆଉ ଏବେ ଯିବା ଲଞ୍ଚ ପାଇଁକା କ'ଣ ରେଡ଼ି ହେବା। ଦେଖିବା ଲଞ୍ଚରେ କ'ଣ କ'ଣ କରୁଛି। ଆଉ ଏଠି ତ କ୍ଷୀର ବସିଲାଣି, କ୍ଷୀର ସିଝୁଛି। ଆଉ ଯାଉଛି ଭାତ ଡାଲମା କି କ'ଣ ଟିକେ କରିବା। ଭାତ ଡାଲମା ଟିକେ ଯାଉଛି ଆଗ ବସେଇଦେବା, ତାପରେ ଆଉ ଭଜା ଭଜିକି କ'ଣ ଟିକେ ଛୁଇଁ ଫୁଇଁ ଅଛି, କ'ଣ ଟିକେ ବସିକି ପରିବା କାଟି ଦେଇକିରି ତରକାରୀ କରିଦେବା। ଜଲ୍ଦି ଜଲ୍ଦି ରୋଷେଇ ରେଡ଼ି। ଆଜି ଶନିବାର ତ ବେଶୀ କିଛି କାମ ନାହିଁ, ଅରୁଆ ରୋଷେଇ, ଆଉ ଜଲ୍ଦି ଜଲ୍ଦି କରିଦେବା। ଏବେ ପରିବା କଟାକଟି ସରିଗଲା। ଦେଖିବା କ'ଣ କ'ଣ ସବୁ ପରିବା କାଟିଛି ଆଜି ଲଞ୍ଚ ପାଇଁକା।
ଏବେ ତ ଲଞ୍ଚରେ ଆଜି କ'ଣ କରିବା, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ କଥା, ଭାତ ଡାଲମା। ଆଉ ଗୋଟେ କଥା କହୁଛି ଫ୍ରେଣ୍ଡସ୍, କରିବା ଟିକେ ଖେଚେଡ଼ି ଟିକେ କରିବା। ଚାଉଳ ନେଇଛି, ମୁଗ ଡାଲି ନେଇଛି ଖେଚେଡ଼ି ପାଇଁ, ଡାଲମା କରିବା ହରଡ଼ ଡାଲି ନେଇଛି। ଆଉ ଏଠି ଡାଲମା ପାଇଁ ସବୁ ଅମୃତଭଣ୍ଡା, ପୋଟଳ, ବାଇଗଣ, ଆଳୁ ସବୁ ନେଇଛି। ଆଉ ଗୋଟେ ବଢ଼ିଆ କରି ଟମାଟୋ ବାଇଗଣ ଚକଟା ଗୋଟେ କରିବା, କାକୁଡ଼ି ଟମାଟୋ ସାଲଡ଼, ଛୁଇଁ ଆଳୁ ଭଜା ହେବ। ଆଉ ଏଠି ତ ପ୍ରେସର କୁକରରେ ଡାଲମା ବସିବା ପାଇଁ ପାଣି ବସେଇ ସାରିଲାଣି। ଏଠି ଟମାଟୋ ବାଇଗଣ ତତେଇବା ପାଇଁକା କରିଦେବା। ଆଜି ଶନିବାର ତ ଉପାସ, ପୋଡ଼ାପୋଡ଼ି ହେବନି। ଆଉ ଏଠି ପ୍ରେସର କୁକର ଡାଲମା ବସିକି ଏଠି ବାଇଗଣ ଟମାଟୋ ସବୁ ପକେଇକିରି ତତେଇ ଦେବା। ଆଉ ଏବେ ଯିବା ଡାଲମା ବସେଇଦେବା ଆଗ।
ଏବେ ତ ଫ୍ରାଇଂ ପ୍ୟାନ୍ ବସେଇ ଦେଇକି ତେଲ ପକେଇଦେଲି। ବାଇଗଣ ଟମାଟୋ ପାଗ କରିବା ଚକଟା ଚକଟି କରିକିରି। ମୋର ଫେଭରାଇଟ୍ ହେଉଛି ବାଇଗଣ ଟମାଟୋ ପାଗ। ଏଇ ତ ହେଇଗଲେ ମୋର ରେଡ଼ି ଖାଇବା। ଡାଲମାରେ ଟିକେ ହେଙ୍ଗୁ ପକେଇବା, ବଢ଼ିଆ ବାସ୍ନା ହେବ। ଖେଚେଡ଼ି ସାଙ୍ଗକୁ ଡାଲମାଟା ବଢ଼ିଆ ବାସ୍ନା ହୁଏ ହେଙ୍ଗୁ ପକେଇଲେ। ଡାଲମା ବସିଲା। ଡାଲମା ହେଇସାରିଲା ପରେ
ଏବେ ତ ବାଇଗଣ ଟମାଟୋ ସବୁ ତତେଇକି ଚକଟା କରିବା ଗୋଟେ। ଆଉ ଡାଲମା ହେଇଗଲେ ବଗଡ଼ା ବଗଡ଼ି କରିବା।
ଗୋଟେ ବଢ଼ିଆ କରି ଛୁଙ୍କ କରିବା ଡାଲମାରେ, ଲଙ୍କା ଫୁଟଣ ସବୁ ପକେଇକି ଗୋଟେ ଛୁଙ୍କ କରିବା।
ଏବେ ତ ଡାଲମା ହେଇଗଲା ବଗରା ହେଇକିରି, ବଢ଼ିଆ କରି ଡାଲମା ହେଇଗଲା। ଏଠି ତ ତତା ତତି ହେଇଗଲାଣି। ଆଉ ଏବେ ଛୁଇଁ ଆଳୁ ଭଜା ବସେଇବା, ଖେଚେଡ଼ିଟା କରିବା। ରେଡ଼ି ଟେଷ୍ଟି ଟେଷ୍ଟି ହେଙ୍ଗୁଦିଆ ଡାଲମା। ଛୁଇଁ ବସିଲା ଗ୍ୟାସ୍ରେ, ଆଉ ଏ ପ୍ରେସର୍ କୁକର୍ରେ ଆଳୁ ବସିଛି, କାହିଁକିନା ଛୁଇଁ ଆଳୁ ସବୁ ଏକାଠି ବସେଇ ଦେଲେ ପ୍ରେସର୍ କୁକର୍ରେ ଛୁଇଁ ସବୁ ଇଏ ହେଇଯିବ, ଫିଟିଯିବ ସବୁ। ତେଣୁକରି ଅଲଗା ଅଲଗା ଜାଗାରେ ବସେଇଛି। ଛୁଇଁଟା ଆଳୁଟା ଅଲଗା ଅଲଗା ବସେଇକିରି ତାକୁ ଭାଜିଦେବା ସିଝିଗଲେ। ଆଉ ଖାଲି ଖେଚେଡ଼ିଟା ରହିଲା। ଚାଉଳ ମୁଗ ଦେଇକି ଗୋଟେ ବଢ଼ିଆ କରି ଖେଚେଡ଼ି କରିବା।
ବଢ଼ିଆ କରି ଆଳୁ ଛୁଇଁ ଭଜା କରିଦେବା। ଆଉ ତ ପିଆଜ ରସୁଣ ଆଜି ନାହିଁ ତ। ଆଉ ଏ ବାଇଗଣ ଟମାଟୋ ମୁଁ ଡେଲି ଟିକେ ତତେଇକି ମୁଁ ଖାଇଦେଉଛି। ମୋତେ କିନ୍ତୁ ବଢ଼ିଆ ଲାଗେ, ଖଟା ଖଟା ଟିକେ ଲାଗେ ଟମାଟୋଟା, ମୋତେ ଟିକେ ଭଲ ଲାଗେ। ଆଙ୍କୁ ବି ଟିକେ ଦେଇଦିଏ, ସେ ବି ଟିକେ ଖାଆନ୍ତି, ଭଲ ଲାଗେ। ଇଏ ଝିଅ ମୋର କହୁଛି ଯେ ତୁ କାହିଁ ସେଗୁଡ଼ାକ କରୁଛୁ ଡେଲି, ବାଇଗଣ ଟମାଟୋ ତତେଇକିରି ଚକଟା କରୁଛୁ, ଆମେ ସେଗୁଡ଼ା ଖାଇବୁ। ମୁଁ କହିଲି ତମେ ନ ଖାଅ, ମୁଁ ଖାଇବି ବାପାଙ୍କ ଭିତରୁ। ଆଉ ତମେ ଆଉ କ'ଣ ଭଜା ଭଜି ଡାଲମା ସବୁ ଖାଅ। ତାଙ୍କୁ ପସନ୍ଦ ନୁହେଁ ଏସବୁ ଜିନିଷ। ତାଙ୍କର ଖାଲି ଚିକେନ୍, ମଟନ୍, ଚାଉମିନ, ମଞ୍ଚୁରିଆନ୍, ପନିର ଏସବୁ ଉପରେ ତାଙ୍କର ଦରକାର, ଆଉ ଏଗୁଡ଼ା କିଛି ଦରକାର ନାହିଁ। ପୁରା ଅଧେ ଦିନ ସେମାନେ ଖାଉନାହାନ୍ତି ଘରେ, ବାହାରେ ଖାଉଛନ୍ତି, ଅଧେ ଦିନ ଦରକାର ନାହିଁ। ଆଉ ଯେତେବେଳେ ତ ରୋଷେଇ କରିବି, ପଚାରିକିରି ସବୁବେଳେ ରୋଷେଇ କରିବି। ତମେ ଆଜି ଭାତ ଖାଇବ ଭାତ ପକେଇବି, ନହେଲେ ଭାତ ନ ଖାଇବ ପକେଇବି, ରୁଟି କରିକି ଥୋଇବି। ମୋତେ ସୁବିଧା ହେଇଛି, ସେଇ ପଚାରି ଦେଇକି ବାସ୍ କରିଦେଉଛି। କୁକର୍ ତ ଡାଇରେକ୍ଟ ମୁଁ ଖେଚେଡ଼ି କରିଦେବି, ବଢ଼ିଆ କି ସୁନ୍ଦର କରି ଖେଚେଡ଼ିଟା ହେବ। ଆଉ ଡେକ୍ଚିରେ କଲେ ଟିକେ ଯାଉ ଯାଉ ହେଉଛି, କିନ୍ତୁ ପ୍ରେସର୍ କୁକର୍ରେ ପାଣି ମାପ ଦେଇକି କରିଦେଲେ ବଢ଼ିଆ କରି ଖେଚେଡ଼ିଟା ହେବ, ବଢ଼ିଆ ଲାଗିବ। ଗୋଟି ଗୋଟି ହେଇକିରି ଖେଚେଡ଼ିଟା ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ମନେ ପଡ଼ିଲା ଏଇନେ ଯେ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ ଏମିତି, ଆଉ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ମୋର ଫୁଲ୍ ୱାଚ୍ କଲେ ଆପଣମାନଙ୍କୁ ମୋ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ କିଛି ଜାଣିପାରିବେନି। ଆଉ ଭ୍ୟୁଜ୍ଟା ଯାଉନି ବୋଲି ମୋର ଭାରି ମନ ଦୁଃଖ। ମୋର ଭାବୁଛି ଆଉ ଭିଡ଼ିଓ କରିବିନି, ଆଉ ଭିଡ଼ିଓଟା ବନ୍ଦ କରିଦେବି ବୋଲି ଭାବିଛି। ଭିଡ଼ିଓଟା ବନ୍ଦ କରିଦେଲେ ବାସ୍ ଗଲା। ଆଉ ଭ୍ୟୁଜ୍ ତ ଯାଉନି, କ'ଣ ପାଇଁ ମୁଁ ଭିଡ଼ିଓ କରିବି? ଆଉ ସମସ୍ତେ ବି କହୁଛନ୍ତି ଭ୍ୟୁଜ୍ ଯାଉନି, ଭ୍ୟୁଜ୍ ଯାଉନି। ଆଉ ଭାରି ମନ ଦୁଃଖ ମୋର ଭ୍ୟୁଜ୍ ଯାଉନି ବୋଲି। ଆପଣମାନେ ମୋର ଭିଡ଼ିଓକୁ ସମସ୍ତେ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି, ଆଉ ଲାଇକ୍ କରନ୍ତୁ, ଟିକେ ନାକୁ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଦେଉଛି।
ୱାସିଂ ମେସିନ୍ ଫ୍ରେଣ୍ଡସ୍ ନଥିଲା ଯେ ଯେଉଁ କଲବଲ ଛଟପଟ ଆମେ ହେଇଛୁ ଯେ ମାନେ କହିବାର କଥା ନାହିଁ। କାରଣ ସଫା କରିବା ପାଇଁ ଯେଉଁ କଲବଲ ହେଲୁ, ମାନେ ମାସେ ଉପରେ ହେଇଗଲା ପଛେ, ମାସେ 20-22 ଦିନ ଖଣ୍ଡେ ହେବ, ମାସେ ହେଇନି, କିନ୍ତୁ ଏତେ ହଇରାଣ ହେଲୁ ଯେ ହାତରେ ସଫା କରିକିରି ଯାହା ୱାସିଂ ମେସିନ୍ଟା ମୋର ସଜଡ଼ା ହେଇଗଲା, ପୁରା ଠିକ୍ଠାକ୍ ହେଇଗଲା, ଏବେ ରେଡ଼ି ଚାଲୁଛି। ଟେନସନ୍ ଗଲା ଗୋଟେ ଆମର, ୱାସିଂ ମେସିନ୍ଟା ସଜଡ଼ା ହେଇଗଲା। ଖରାପ ହେଇଗଲେ ମୁଣ୍ଡ ଖରାପ, ଫ୍ରିଜ୍ ଖରାପ ହେଲେ ମୁଣ୍ଡ ଖରାପ ହେଇଯାଉଛି ଆମର। ଆଉ ସବୁ ମେସିନାରୀ ଜିନିଷ ଗୋଟେ ଗୋଟେ ତ କେତେବେଳେ କେମିତି ଖରାପ ହେଇଯାଉଛି, ସେଥିପାଇଁ ସବୁ କାମ ବନ୍ଦ।
ୱାସିଂ ମେସିନ୍ଟା ନଥିଲା ଯେ ଯେଉଁ କଷ୍ଟରେ ଆମେ ହାତରେ ସଫା କରୁଥିଲୁ ଯେ ମାନେ କଥା ନିଜର ଲୁଗାପଟା ସବୁ କରିଦେଉଥିଲୁ। ଏଇ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍, ଏ ପିଲାଙ୍କର ଜିନ୍ ପ୍ୟାଣ୍ଟ, ପୁଅର, ଝିଅର, ତା ବାପାର ସବୁ ଜିନ୍ ପ୍ୟାଣ୍ଟ ଗୁଡ଼ାକ କିଏ କାଚିବ ଏଗୁଡ଼ାକ? ଭାରି କଷ୍ଟ ଲାଗେ, ଭାରି ବିରକ୍ତ ଲାଗେ ଯେ ମାନେ କହିବାର କଥା ନାହିଁ। ଯାହା ହଉ, ଠାକୁରଙ୍କ ଦୟାରୁ କେମିତି ୱାସିଂ ମେସିନ୍ଟା ଜଲ୍ଦି ଜଲ୍ଦି ସଜଡ଼ା ହେଇଗଲା। ଆଉ ଏବେ ଆମର ୱାସିଂ ମେସିନ୍ଟା ପୁରା ଚାଲିଛି ରେଡ଼ି, ଆଉ ଏଇନା ଖରାପ ହେବାର ନାହିଁ। ତଥାପି ଆମର ୱାସିଂ ମେସିନ୍ଟା 3 ବର୍ଷ ପରେ ହେଇଗଲାଣି, କିନ୍ତୁ ଭଲ ୱାସିଂ ମେସିନ୍ଟେ କ'ଣ ଟିକିଏ ଖରାପ ହେଇଗଲା ଯେ ମାସେ 20-22 ଦିନ ପର୍ଯ୍ୟନ୍ତ ଆମର ଏମିତି ପଡ଼ିକିରି ରହିଲା। ଆଉ ଏବେ ସବୁ ଠିକ୍ଠାକ୍ ହେଇଗଲାଣି। ଏବେ ତ ମୋର ଛୁଇଁ ଭଜା ହେଇଗଲା। ଏବେ ଡାଇରେକ୍ଟ ପ୍ରେସର କୁକରରେ ଖେଚେଡ଼ିଟେ କରିବା। ଖେଚେଡ଼ି ପାଇଁ ତ ନଡ଼ିଆ ହେରିକା ନାହିଁ, ଆଉ ସେମିତି ଖେଚେଡ଼ି ଟିକେ କରିବା। ଖେଚେଡ଼ି ମୁଗ ପକେଇକିରି, ତେଜପତ୍ର, ଅଦା ସବୁ ଦେଇକିରି ଗୋଟେ ବଢ଼ିଆ କିରି ଖେଚେଡ଼ି କରିବା। ତେଲ ମିଶେଇକି ଖେଚେଡ଼ି କଲେ ବଢ଼ିଆ ଲାଗିବ ଖେଚେଡ଼ି। ଘିଅ, ଜିରା, ଅଦା, ତେଜପତ୍ର, ଟିକିଏ ଜଷ୍ଟ ହେଙ୍ଗୁ ସବୁ ପକେଇକି ବଘାରିକିରି ଗୋଟେ ବଢ଼ିଆ କିରି ଖେଚେଡ଼ିଟେ କରିବା। ଆଉ ଘିଅ ତେଲ ତ ପକେଇଦେଲି, ଏବେ ଜିରା ତେଜପତ୍ର ପକେଇଦେବା। ଜିରା ବଘରା ହେଲା। ଏବେ ଚାଉଳ ମୁଗ ସବୁ ପକେଇକି ଗୋଟେ ପଟେ ପାଣି ବସେଇଦେଲି, ଗରମ ପାଣି, ଆଉ ଗୋଟେ ପଟେ ଖେଚେଡ଼ି ଡାଇରେକ୍ଟ କରାହେଉଛି। ଏବେ ଚାଉଳ ମୁଗ ସବୁ ତେଜପତ୍ର ଜିରା ସବୁ ଭାଜି ଯାଉଛି ପ୍ରେସର କୁକରରେ। ଅଦା ଟିକେ ରଖିଛି, କୋରେଇକିରି ପକେଇଦେବା। ଲୁଣ ଟିକେ, ଚିନି ଟିକେ ସବୁ ପକେଇଦେବା। ମନେ ନାହିଁ ଟିକେ ହେଙ୍ଗୁ ପକେଇବାକୁ। ଏବେ ପ୍ରେସର କୁକରର କଭର ଏବେ ପ୍ରେସର କୁକର ଗୋଟେ ହୁଇସିଲ୍ ଆସିଲା, ତାକୁ ଟିକେ ସିମ୍ କରିଦେବା। ଆଉ ଗୋଟେ ହୁଇସିଲ୍। ବ୍ରେକଫାଷ୍ଟ ଦୁନିଆ ବାସନ ପଡ଼ିଛି। ଇଟଲି ସମ୍ବର ଚଟଣି ଖାଇକି ଯାଇଥିଲା ଯେ ଏତିକି ବାସନ ପଡ଼ିଛି। ଏନେ ଲଞ୍ଚରେ ଖାଇଲେ ଆଉ ଜାଗା ନାହିଁ। ପାଣି ଟ୍ୟାପରେ ପାଣି ଟିକେ ଆଣିବାକୁ କି ଧୁଆ ଧୁଇ ମଜାମଜି କରିବାକୁ। ମୁଁ ଆଗ ଯାଉଛି, ଆଗ ବାସନ ତ ମଜା ମନସା କହିଲି ଯେ ସେ ଶୁଣିଲାନି। ମୁଁ କହିଲି ଆଗ ଯାଏ ମୁଁ ବାସନ ମାଜିଦିଏ, ନହେଲେ ପୁଣି ଭର୍ତ୍ତି ହେଇଯିବ। ଏଠି ଛୋଟିଆ ବେସିନ୍ ଟିକେ ଭର୍ତ୍ତି ହେଇଯିବ, ଆଉ ବାସନ ମାଜି ହେବନି। ହେଲା ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଲା। ଆଉ ରୋଷେଇ ସରିଲା ଯେ ଏବେ ତ ସବୁ ଡେରିକିରି ଖାଇଛନ୍ତି ସବୁ। ଇଡ଼ଲି ସମ୍ବର ଚଟଣି ସବୁ ଡେରିକିରି ଖାଇଛନ୍ତି, ସମସ୍ତେ ମନା କରୁଛନ୍ତି ଖାଇବେନି। ଆଉ ରୋଷେଇ ସରିଲା ଯେତେବେଳେ ତାଙ୍କର ପିଲାମାନଙ୍କର ଯେତେବେଳେ ଇଚ୍ଛା ହେବ ସେମାନେ କହିଲେ ଖାଇବାକୁ ପରମ୍ପରା ପଡ଼ିବ। ଆଉ ତ ମୋ ପ୍ରେସର କୁକରରେ ଏବେ ତ ଖେଚେଡ଼ିଟା ହେଇଗଲା, ଯୋଡ଼େ ହୁଇସିଲ୍ ପୁରା ଆସିଗଲା। ତାକୁ ପୁରା ଗ୍ୟାସଟା ବନ୍ଦ କରିଦେଇକି ତାର ଗ୍ୟାସଟା ଭିତରେ ରଖିକିରି 5 ମିନିଟ୍ ଖଣ୍ଡେ ରହିଲା, ଭିତରେ ଭିତରେ ହେଇଯିବ। ଆଉ ଏବେ ଦେଖିବା ମୁଁ କ'ଣ କ'ଣ ରୋଷେଇ ସବୁ କରିଦେଇ ସାରିଲିଣି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୁଁ ରୋଷେଇ କରିଦେଇଛି କ'ଣ କ'ଣ। ଡାଲମା ତ ସରିଲାଣି, ଖେଚେଡ଼ି ତ ହେଇଗଲାଣି, ଆଉ ଆଳୁ ବାଇଗଣ ଚକଟାଟେ କରିଛି, କାକୁଡ଼ି ଟମାଟୋ ସାଲଡ଼, ଛୁଇଁ ଭଜା ହେଇଛି, ଆଳୁ ଭଜା ହେଇଛି। ଆଜି ତ ଏତିକି ଆଇଟମ୍ ହେଇଛି। ଆଉ ଖାଇଲା ବେଳେ ପୁଣି ଦେଖା ହେବା, ପୁଣି କଥା ହେବା। ଏବେ ସବୁ ପିଲାମାନଙ୍କୁ ଭୋକ ହେଲାଣି, ମନସାକୁ ବି ଭୋକ ହେଲାଣି। ଯିବା ଏବେ ତାଙ୍କ ପାଇଁ ସବୁ ଖେଚେଡ଼ି ହେରିକା ବାଢ଼ିଦେବା, ସେମାନେ ସବୁ ଖାଇବେ, ଟିକେ ରେଷ୍ଟ ନେବେ। ଆଉ ଏବେ ପଢ଼ାପଢ଼ି କରିବା। ମନସା କିନ୍ତୁ ସବୁ ଯାକ ବାସନ ମଜାମଜି କରିଦେଲା, ମୁଁ କିଛି କରିନି। ତାକୁ କହିଥିଲି ସବୁ ମାଜି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଖେଚେଡ଼ି ହେଇଯାଇଛି, ପୁରା ଗୋଟି ଗୋଟି କରି ଖେଚେଡ଼ି ହେଇଛି। ଦେଖିବା କେତେ ସୁନ୍ଦର କରି ଖେଚେଡ଼ି ହେଇଛି। ୱାଓ, ଟେଷ୍ଟି ଟେଷ୍ଟି ଖେଚେଡ଼ି। ଏବେ ସବୁ ବଢ଼ାବଢ଼ି କରିବା ଟ୍ରେରେ। ଏବେ ତ ସବୁ ପିଲାଙ୍କ ପାଇଁ ବଢ଼ାବଢ଼ି କରିଦେଲି, ଯାଉଛି ତାଙ୍କମାନଙ୍କୁ ଖାଇବାକୁ ଦେଇଦିଏ ଦୁଇ ଜଣଙ୍କୁ। ସେ ବସିଲେଣି ସବୁ ଖାଇବାକୁ। ଏବେ ତ ସବୁ ପିଲାଙ୍କ ପାଇଁ ଖାଇବା ପିଇବା ବଢ଼ାବଢ଼ି ହେଲା। ଯିବା, ଭିଡ଼ିଓଟା ଏତେବେଳେ ଯାଏ ପୋଷ୍ଟ କରିନି, ସକାଳୁ କରିବା କଥା। ଆସିକି ବାଜିଲାଣି 3:30 ବାଜିଲାଣି, ମୁଁ ଏତେବେଳେ ଯାଏଁ ଭିଡ଼ିଓ ଟିକେ ପୋଷ୍ଟ କରିନି। ଯାଉଛି ଭିଡ଼ିଓଟା ଆଗ ପୋଷ୍ଟ କରିଦିଏ, ପୁଣି କାଲି ପାଇଁକା ପୁଣି ଭିଡ଼ିଓ ଏଡ଼ିଟ୍ କଲେ ପୁଣି କାଲିକି ପୋଷ୍ଟ ହେବ। ଆଉ ତ ଦିନ ଯାକ ବେଳ ହେଉନି। ଏଇନେ ଟିକେ ରୋଷେଇ ସରିଲା, ବାବୁ ତ ଆସିଲା ବେଳକୁ 5ଟା 6ଟା, ପିଲାଙ୍କର ଖାଇବା କାମ ଛିଣ୍ଡିଗଲା। ଆଉ ଯିବା ଟିକେ ଭିଡ଼ିଓ ପୋଷ୍ଟ କରିଦେବା, ଆଉ ପୋଷ୍ଟ ସରିଲେ ପୁଣି ଗୋଟେ ଭିଡ଼ିଓ ପକାଇବା, ଆର କାଲିକି ଏଡ଼ିଟ୍ ହେବ।
ଇସି, କେଡ଼େ ସୁନ୍ଦର ବ୍ଲାଉଜଟେ, ବଢ଼ିଆ ହେଇଛି ବ୍ଲାଉଜଟେ। ଗୋଟେ ମଗେଇଛି ମିଶୋରୁ, ଗୋଟେ ଲେହେଙ୍ଗାରେ ପିନ୍ଧିବ। ବାବାରେ, ସି ଏଇଆକୁ ପିନ୍ଧିବୁ, ବଢ଼ିଆ ହେଇଛି। ଲେହେଙ୍ଗାରେ ବ୍ଲାଉଜ ପିନ୍ଧିବ, ବ୍ଲାଉଜଟେ ମଗେଇଛି। ଦେଖି ସେଟା କେମିତି ଦେଖାଯାଉଛି, ଦେଖଉନୁ ଆଗ ପଟୁ ଟିକେ। ଇସି, ବଢ଼ିଆ ହେଇଛି। ଆରେ ହାତ ବାଲା ନାହିଁ କିଛି? ହାତ ବାଲା ଅଛି ଏଠି।
ଏବେ ସବୁ ଖାଇବା ପିଇବା ସରିଲା, ଯିବା ଟିକେ ଛାତ ଉପରେ ଟିକେ ବୁଲିବା। ବଢ଼ିଆ ପବନ ହେଉଛି, ଆଉ ଖରା ଦିନକୁ ବଢ଼ିଆ ପବନ ହେଉଛି। ଯିବା ଛାତ ଉପରକୁ। ଫ୍ରେଣ୍ଡସ୍, ମୁଁ ଆସିକି ଛାତ ଉପରକୁ। ଛାତ ଉପରେ ଟିକେ, ଓହୋ, କେଡ଼େ ସୁନ୍ଦର କରି ସବୁ ଉଡ଼ି ଯାଉଛନ୍ତି ପାରା ଦଳ ଯାକ। ଉଡ଼ିଗଲେ, ଉଡ଼ିଗଲେ, ସବୁ ଉଡ଼ିଗଲେ। ଏ ହେ, କୁଦିଲୁ। ପୁଣି ପାରା ଦଳ ତକ ବସି ପଡ଼ିଲେ ଉଡ଼ି ଉଡ଼ିକିରି। ଆଉ ତ ବଢ଼ିଆ ପବନ ହେଉଛି ଛାତ ଉପରେ ଯେ ଆପଣମାନେ ଦେଖି ନିଅନ୍ତୁ, ପୁରା ମେଘୁଆ ମେଘୁଆ କଲାଣି। ହେଇଗଲାଣି, 6ଟା ବାଜିଗଲାଣି। କେତେ ପାରା ବୁଲୁଛନ୍ତି ସବୁ। ବଢ଼ିଆ ଲାଗୁଛି, ପବନ ହେଉଛି, ଥଣ୍ଡା ଥଣ୍ଡା କୁଲକୁଲ ଲାଗୁଛି। ମୁଁ କହିଲି ଯାହା ଟିକେ ଛାତ ଉପରେ ବୁଲିବି, ବାପାଙ୍କ ସାଙ୍ଗେ ଦେଖା ହେଲି। ବଢ଼ିଆ ପବନ ହେଉଛି। ମୁଁ ଆମ ଘର ଚାରିପଟ ଯାକ ସବୁ ଛାତ ଦେଖେଇ ଦେଉଛି କେମିତି ସବୁ। ପାରତକ ସବୁ ଏଠି ବୁଲୁଛନ୍ତି, ଠୁଙ୍କି ଚାଲିଛନ୍ତି ସବୁ। ଗହମ, ଧାନ, ବାଜରା, ମୁଗ ସବୁ ଖାଉଛନ୍ତି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ପବନ ହେଲାଣି, ମାନେ ଏତେ ବାତ୍ୟା ଟାଇପ୍ର ପବନ ହେଲାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ପୁରା ବାତ୍ୟା ହେଲା ପରି ପବନ। କି ଧୂଳି ଉଡ଼ୁଛି ସେପଟୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଏପଟେ କେତେ ଧୂଳି ଉଡ଼େଇ ନେଇଗଲାଣି ପବନରେ। ହଁ, ମେଘ ପବନ ଆଇଲାଣି, ଏଡ଼େ ଜୋରେ ମେଘ ପବନ ଆଇଲାଣି, ବାପରେ, ଗଛ ପତ୍ର ସବୁ ଖାଲି ଉଡ଼ିଲାଣି। ଏବେ ଦେଖି ନିଅନ୍ତୁ କେମିତି ସେପଟ ସାଇଡ଼୍ରେ ପୁରା ଲାଇଟ୍ କଟିଯାଇଛି। ଆଉ ଏତେ ଜୋରେ ମେଘ ପବନ ଆଇଲାଣି ଯେ ମାନେ ବାତ୍ୟା ଟାଇପ୍ର ପବନ ହେଲାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବାବାରେ, କି ପବନ, ଏତେ ଜୋରେ ଗଛ ପତ୍ର ସବୁ ଉଡ଼ିଲାଣି ପବନରେ।
ଏବେ ତ ଚାହା ବସିଛି ସନ୍ଧ୍ୟାବେଳେ। ଆଉ ଏଠି ତ ମଟର ତରକାରୀ ଟିକେ ବସେଇଦେବା। ମଟର ପକେଇଛି, ମଟର ତରକାରୀ କରିଦେବା। ମେଘ ପବନ ଆସିଲାଣି ଯେ ଲାଇନ୍ କଟିଯାଉଛି। ମୁଁ କହିଲି ଶୀଘ୍ର ଶୀଘ୍ର ଟିକେ ମଟର ତରକାରୀଟା କରିଦେବା। ଆଉ ଏବେ ପ୍ରେସର କୁକର୍ ହୁଇସିଲ୍ ଦେଇଦେବା। ଲାଇନ୍ କଟିଗଲାଣି ସେପଟ ଲାଇନ୍ରେ। ଆଉ ଜଲ୍ଦି ଜଲ୍ଦି ରୁଟି ତରକାରୀ କରିଦେଲେ ଗଲା, ନହେଲେ ଅନ୍ଧାରରେ ପୁଣି ରୋଷେଇ କରିବାକୁ ପଡ଼ିବ ଏଇନେ। ଜଲ୍ଦି ଜଲ୍ଦି ରୁଟି ମଟର ତରକାରୀ କରିଦେବା। ଏଠି ତ ଚା ବସିଛି, ବାବୁଙ୍କ ପାଇଁକା ଚା ପିଇବେ। ଏବେ ରୁଟି ଚାଲିଛି, ରୁଟି ହେଉଛି। ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ବେଲା ହେଇକି ଥୁଆ ହେଇଛି, ତାୱା ବସିଗଲାଣି। ଏଠି ମଟର ତରକାରୀ କରିଦେଇଛି, ବସିଗଲାଣି ମଟର ତରକାରୀ ଗୁଡ଼ାକ। ଏବେ ଗରମ ଗରମ ରୁଟି ହେବ, ରୁଟି ମଟର ତରକାରୀ ଖିଆ ହେବ।